ମହାଆଡମ୍ବରରେ ପାଳିତ ହୋଇଛି ବଇଣ୍ଡା ଚନ୍ଦନ ଯାତ୍ରା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ବଇଣ୍ଡାଠାରେ ଆରମ୍ଭ ହୋଇଛି ଅଞ୍ଚଳ ପ୍ରସିଦ୍ଧ ଚନ୍ଦନ ଯାତ୍ରା ତଥା ପ୍ରଭୁ ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କ ଚାପଖେଳ। ଏହି ଅବସରରେ ବଇଣ୍ଡା ବିକାଶ ପରିଷଦ ଓ ଚନ୍ଦନ ଯାତ୍ରା କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମୀନା ବଜାର ସହିତ ବ୍ରେକ୍ ଡ୍ୟାନ୍ସ, ରାମଦୋଳି, ବିଭିନ୍ନ ପ୍ରକାର ମନୋହରୀ ଦୋକାନ। ଅକ୍ଷୟ ତୃତୀୟା ପରଠାରୁ ଏହି ମହାନ ଗଣପର୍ବରେ କୃଷିଭିତ୍ତିକ ସରଞ୍ଜାମ କିଣି ଚାଷୀ ତାର ଆଗାମୀ ଚାଷ କିପରି ଭଲରେ କଟିବ ମନସ୍କାମନା କରିଥାନ୍ତି। ସନ୍ଧ୍ୟାରେ ଶ୍ରୀଜୀଉଙ୍କୁ ସ୍ନାନ କରିବା ପାଇଁ ଚନ୍ଦନ ପୋଖରୀ ନିଆଯାଇ ଯାତ୍ରା ପଡ଼ିଆରେ ଥିବା ଅସ୍ଥାୟୀ ମଣ୍ଡପକୁ ନିଆଯାଇ ସେଠାରେ ପୂଜା ଅର୍ଚ୍ଚନା ପରେ ଚନ୍ଦନନଗର ନିଆଯାଇଥାଏ। ସେଠାରୁ ମଧ୍ୟ ରାତ୍ରରେ ଶ୍ରୀଜୀଉଙ୍କୁ ଦୋଳଗୋବିନ୍ଦଙ୍କୁ ତଥା ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କ ଯୁଗଳ ପ୍ରତିମାଙ୍କୁ ଏକ ସୁସଜ୍ଜିତ ରଥରେ ଭକ୍ତମାନଙ୍କ ଦ୍ୱାରା ଘଣ୍ଟବାଦ୍ୟ, ଲଉଡ଼ିବାଡ଼ି, ଶଙ୍ଖବାଦ୍ୟ, ନାମ ସଂକୀର୍ତ୍ତନ, ବୌଦ୍ଧରୁ ଦୁଲଦୁଲି ବାଦ୍ୟ, ପୁରୀରୁ ନାଗାନୃତ୍ୟ ଗ୍ରୁପ ବିଭିନ୍ନ ପ୍ରକାର ପାରମ୍ପରିକ ନୃତ୍ୟକୁ ଓଡିଜେ ତାର ତାଳେ ତାଳେ ହଜାର ହଜାର ଯାତ୍ରା ପ୍ରେମୀ ନାଚ ଗୀତରେ, ଏଥି ସହିତ ରଙ୍ଗ ବେରଙ୍ଗର ଆତସବାଜି ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଚିନ୍ତାମଣି ସାହୁ, ଦୀପକ ସାହୁ, ବିଶ୍ୱଜିତ ପଟ୍ଟନାୟକ ସୂଚନା ଓ ଧାରା ବିବରଣୀ ସହଯୋଗ କରିଥିଲେ। ଶ୍ରୀଜୀଉଙ୍କୁ ଚନ୍ଦନ ପୋଖରୀକୁ ନିଆଯାଇ ସେଠାରେ ପ୍ରାତରେ ଶ୍ରୀଜୀଉଙ୍କୁ ଡଙ୍ଗାରେ ଜଳକ୍ରୀଡ଼ା ତଥା ଚାପଖେଳ ରୀତିନୀତି କରାଯାଇଥିଲା। ଏହି ଯାତ୍ରାରେ ଓଡ଼ିଶାର ଖ୍ୟାତନାମ ଲୁବୁନ ଟୁବୁନ ଡ୍ୟାନ୍ସ ଗ୍ରୁପ, ସୁନାମଧନ୍ୟ କଣ୍ଠଶିଳ୍ପୀ ଦୀପ୍ତିରେଖା ଓ ସାଥୀ ଓ ଦେବଶଙ୍କର, କଣ୍ଠଶିଳ୍ପୀ ଲିପ୍ସା ମହାପାତ୍ର ଓ ସାଥୀ ଯାତ୍ରାର ପରିବର୍ତ୍ତନ ଦିନ ମାନସ ମନୋରଞ୍ଜନ କାର୍ଯ୍ୟକ୍ରମରେ ଦର୍ଶକଙ୍କର ଚନ୍ଦ୍ର ମହୋତ୍ସବରେ ମନମୁଗ୍ଧ କରିବେ ବୋଲି କମିଟି ପକ୍ଷରୁ ସଭାପତି ଜିତେନ୍ଦ୍ର କୁମାର ବେହେରା, ଅଭିରାମ ସାହୁ, ବିନୀତ ସାହା ଜଣାଇଛନ୍ତି। ଗ୍ରାମ ସଭାପତି ରାଜକୁମାର ଅଗ୍ରୱାଲ, ସନ୍ତୋଷ ଦେହୁର, ଜପେଶ୍ୱର ସାହୁ, ସଞ୍ଜୟ ସାହୁ, ଚିତ୍ରସେନ ପ୍ରଧାନ, ଉଗ୍ରସେନ ସେଠୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଆଠମଲ୍ଲିକ ଏସଡିପିଓ ଓ ପ୍ରତ୍ୟେକ ପରିଚାଳନାରେ ଠାକୁରଗଡ଼, ହଣ୍ଡପା, କିଶୋରନଗର ଥାନା ଅଧିକାରୀ ମାନଙ୍କ ସହିତ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଚଳିତ ବର୍ଷ ଏକ ପାଖିଆ ଟ୍ରାଫିକ ବ୍ୟବସ୍ଥା ଯୋଗୁଁ ରାତ୍ରିକାଳୀନ ବସ୍ ସେବା ବ୍ୟବସ୍ଥା ହୋଇ ନଥିଲା। ଏଥିପାଇଁ ଏଥର ଫାଣ୍ଡି ଅଧିକାରୀ ସ୍ୱରୂପ ପଦ୍ରି କଡ଼ା ନଜର ରଖିଥିଲେ। ରାତି ତମାସ ଅଟକିଥିବା ଭେଟି ୱେଟ୍ ଗାଡ଼ି ଗୁଡ଼ିକ ସକାଳୁ ଛଡ଼ାଯାଇଥିଲା। କିଶୋରନଗର ବ୍ଲକରୁ ଶିବାସ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।